ଲାଗୁ ବେଳେ ଆପଣ ଅନେକ ସମୟରେ ଜିଏସଟି ଏ ସମୟରେ ତାଙ୍କୁ ଦେଖିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରିଛନ୍ତି। ତାଙ୍କର ଦେହାନ୍ତ।
ପୂର୍ବତନ ଅର୍ଥମନ୍ତ୍ରୀ ଦେହାନ୍ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୋ ପାଖରେ ଏକ ଦୁଃଖଦ ଘଟଣା ମୋ ପାଇଁ। ତାଙ୍କ ସହିତ ବିଧାନସଭାରେ ଅର୍ଥମନ୍ତ୍ରୀ ହେବା ପୂର୍ବରୁ ରାଜ୍ୟସଭାରେ ଥିଲାବେଳେ ସହଯୋଗୀ ଭାବରେ କାମ କରିଛି। ରାଜ୍ୟସଭାରେ ତାଙ୍କର ବ୍ୟବହାର, ତାଙ୍କର ରାଜ୍ୟସଭାର ଯେଉଁଭଳି ଭାବରେ ତାଙ୍କର ଉପସ୍ଥାପନା, ଏ ସମସ୍ତ ମୋତେ ପ୍ରଭାବିତ କରିଥିଲା। ଅର୍ଥମନ୍ତ୍ରୀ ଭାବରେ ସେ ଜିଏସଟି ପ୍ରଣୟନକୁ ଯେଉଁଭଳି ଭାବରେ ଦକ୍ଷତାର ସହିତ ସାରା ଦେଶରେ ଗ୍ରହଣୀୟ କରେଇ ପାରିଥିଲେ, ବିଶେଷ ଭାବରେ ଜିଏସଟି କାଉନସିଲ ମିଟିଂରେ ସମସ୍ତ ନିଷ୍ପତ୍ତିକୁ ସେ ସହମତିର ସହିତ କରେଇ ପାରୁଥିଲେ, ଯେଉଁଥିରେ ଭିନ୍ନ ମତ ଥିଲେ ମଧ୍ୟ ଏହା ତାଙ୍କର ଦକ୍ଷତାକୁ ପ୍ରମାଣିତ କରୁଥିଲା। ବ୍ୟବହାର ଦୃଷ୍ଟିରୁ ସେ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଭଲ ସମ୍ପର୍କ ରଖୁଥିଲେ। ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶାରେ ମୋର ଯାହା ମନେ ପଡୁଛି କଣକୁ ଆସିଥିଲେ, ଯୋଉଥିରେ ଭିନ୍ନ ଏକ ରାଜନୈତିକ ଦଳରେ ହେଇଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶଂସା କରିଥିଲେ, ବହୁତ ଭାବରେ ପ୍ରଶଂସା କରିଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ତାଙ୍କର ଏକ ନିଷ୍ପକ୍ଷ ମାନସିକତା ଥିଲା। ତ ତାଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଏକ ଶୂନ୍ୟତା ସୃଷ୍ଟି କରିଛି।